ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଜାଣିବା ପାଳ ଛତୁ ସ୍ପନ୍ ଉତ୍ପାଦନରୁ ଆରମ୍ଭ କରି ପାଳ ଛତୁ ଚାଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରଣାଳୀ ପ୍ରଦୀପ୍ତ କୁମାର ନାଥଙ୍କ ଠାରୁ।
ନମସ୍କାର, ମୋ ନାଁ ପ୍ରଦୀପ୍ତ କୁମାର ନାଥ, ମହାଜନପୁର, ପାଗା, କଟକ। ଆସ ଆମେ ଛତୁ ଚାଷ କିପରି କରାଯାଏ ତାକୁ ଜାଣିବା। ଏଥିରେ ଗହମ ସିଝା ହୁଏ। ଏଟା ଗହମ ଶୁଖିଗଲା ପରେ ବୋଟଲ ପ୍ୟାକିଂ ହେଇ ତୁଳା ପ୍ୟାକିଂ କରାଯାଇ ଅଟୋ କେବଳ ମେସିନ୍କି ଆସେ। ଅଟୋ ପ୍ୟାକିଂ ମେସିନ୍ରେ ଏମିତି ଖଞ୍ଜା ହୁଏ। ଆକୁ ଚାଲୁ କରାଯାଏ। ଚାଲୁ କରାଗଲା ପରେ ଇଏ 22ରୁ 24 ପଏଣ୍ଟ ଭିତରେ ଷ୍ଟେରିଲାଇଜ୍ କରାଯାଏ 2.5ରୁ 3 ଘଣ୍ଟା। ତାପରେ ଏ ମଞ୍ଜିଟି କି ଥଣ୍ଡା ହେଲା ପରେ, ଗ୍ୟାସ୍ ରିଲିଜ୍ କଲା ପରେ ଥଣ୍ଡା ହେଇଯାଏ। ଥଣ୍ଡା ହେଲା ପରେ ତାକୁ ବାହାର କରାଯାଏ। ବାହାର କରାହେଇ ଏହିପରି ତାର ବିଣ୍ଡାଟାକୁ ଭାଙ୍ଗି ଦିଆଯାଏ, ଝାଡ଼ି ଦିଆଯାଏ। ଝାଡ଼ି ଦିଆଯାଇ ଟ୍ରେ ଭରି କରି ପ୍ରକୋଷ୍ଠକୁ ଆସେ। ଆସି ଏହିପରି ରଖାଯାଏ। ତାପରେ ୟୁଭି ଲାଇଟ୍ ଅନ୍ କରାହୁଏ ଗୋଟେ ଘଣ୍ଟା ପାଇଁ। ତାପରେ ଏଇଟା ଅଫ୍ କରାଯାଇ କି ପ୍ରଯୋଜନ କାର୍ଯ୍ୟ ଚାଲୁ ରହେ। ପ୍ରକୋଷ୍ଠରେ ଗୋଟେ ଦିନ ରହିଲା ପରେ ତାକୁ ଆମେ ଷ୍ଟୋର ରୁମ୍ ଆଣୁ, ବର୍ଦ୍ଧନ ରୁମ୍। ବର୍ଦ୍ଧନ ରୁମ୍ରେ ଆଣି ଏହିପରି ଷ୍ଟକ୍ କରାଯାଏ। ତାପରେ ଯେଉଁ ଛୋଟ ବଡ଼ ଚାଷୀମାନେ ଏଠାରୁ ମଞ୍ଜି ନିଅନ୍ତି। ପ୍ରଯୋଜନ ରୁମ୍ରେ ଆସିବା, ବର୍ଦ୍ଧନ ରୁମ୍ରେ ପହଞ୍ଚିଲେ 7ରୁ 8, 8ରୁ 10 ଦିନ ଭିତରେ ଏହିପରି ମାଇସମ ମାଡ଼ିଯାଏ। ମାଇସମ ମାଡ଼ିଗଲା ପରେ ତାକୁ ଆମେ ବସ୍ତାରେ ର୍ୟାକ୍ରେ ଷ୍ଟୋରେଜ୍ କରୁ। ଗ୍ରୋଥ୍ ହେଇଥିବା, ମାଇସମ ମାଡ଼ି ଯାଇଥିବା ମଞ୍ଜି ଆମେ ବିକ୍ରି କରୁ ଆଉ ଏହାକୁ ନେଇ ଲୋକମାନେ। ପ୍ରଥମତଃ ଆମକୁ 18ରୁ 20 ଇଞ୍ଚ ନଡ଼ା କାଟିବାକୁ ପଡ଼ିବ। ଆକୁ ଆମେ କୁଣ୍ଡ ଦେହରେ 12 ଘଣ୍ଟା ଭିଜେଇବା କିଛି ଚୂନ ଦେଇକିରି। ଚୂନ ଦେଲା ପରେ ତାକୁ 2 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଏଇ ଟାଇପ୍ରେ ପାଣିରୁ ବାହାର କରି ଛାଣିକି ଡ୍ରାଏ କରିବା ବା ପାଣି ନିଗାରିବା। ତାକୁ ଯେମିତି ଚୁପୁଡ଼ୁଥିଲେ ଏମିତି ପାଣି ଆସିବ ନାହିଁ। ଏ ମଞ୍ଜି ପୁରା ଗ୍ରୋଥ୍ ମଞ୍ଜି, ଫୁଲ୍ ମାଇସମ ମାଡ଼ି ଯାଇଛି, ଆର ଈଷତ୍ କଲର୍ ବା ତମ୍ବା କଲର୍ ଆସିଯାଇଛି। ଆଉ ଇଏ ଆମର ଉପଯୋଗୀ, ମଞ୍ଜି ପକାଇବାର ଉପଯୋଗୀ। ଆକୁ ଆମେ ଏମିତି ଭାଙ୍ଗିବା। ସାବଧାନ ସହିତ ଭାଙ୍ଗିବା। ତାକୁ ଧୀରେ ସେ ଏପରି କାଢ଼ିବା। ଆ ଦେହରେ ଯେଉଁ କଟନଟି ଲାଗିଛି, ଆକୁ ସରୁ ସରୁ କାଟକୁ ଭଲ ଭାବରେ ପରିଷ୍କାର କରିଦେବା। ତାପରେ ତାକୁ ଆଣିବା, ଏଇ ଟାଇପ୍ରେ ଆମେ ତାକୁ ଗୁଣ୍ଡ କରିବା। ଏପରି ନଡ଼ାଟି ପାଣି ପୁରା ସମ୍ପୂର୍ଣ୍ଣ ନିଗିରି ଯାଇଛି। 40% ପାଣି କମିଯାଇଛି, 60% ଓଦା ଅଛି। ତାକୁ ଆମେ ଏହିପରି ଟାଇପ୍ରେ ପ୍ରଥମତଃ ଚାରି ବିଡ଼ା ଯତ୍ନର ସହିତ ସାଇଜ୍ କରି ରଖିବା। ତାକୁ ଏମିତି ହାତ ମାରି ପୁରା ସମାନ କରିଦେବା। ଇଏ ହେଲା ମଞ୍ଜି। ଯେଉଁ ମଞ୍ଜି ଗ୍ରୋଥ୍ ହେଇଥିଲା ଆମେ ତାକୁ ଭାଙ୍ଗିଛେ। ତାକୁ ଆମେ ନଡ଼ାର 2 ଇଞ୍ଚ ଛାଡ଼ି ନଡ଼ାର ମୁଣ୍ଡରେ ଏଇପରି ଦେବା। ଇଏ ଦିଆ ସରିଲା ପରେ ଆମେ ଆଉ ଚୋକଡ଼ ପ୍ଲସ୍ ବେସନ ଏ ଦୁଇଟାକୁ ମିକ୍ସ କରାହେଇଛି। ଆକୁ ଏମିତି ମଞ୍ଜି ଉପରେ କିଛି କିଛି କଭର୍ କରେଇବା। ଏହିପରି ଆମେ 4 ଲେୟାର ଦେବା। ସବା ଉପର ଲେୟାରଟିକି ଆମେ ଏମିତି ମଞ୍ଜି ଦେବା। ସବୁ ଲେୟାରରେ ଦୁଇ ସାଇଡ଼୍ରେ ମଞ୍ଜି ଦେଉଥିଲେ, ଏମିତି ଦୁଇ ଲେୟାରରେ ଦେଉଥିଲେ, ଆଉ ସବା ଶେଷରେ ଏଇ 2 ପଏଣ୍ଟ ଅଧିକା ଦିଆଯିବ। ଯାହା ଭଲ କି ଚୋକଡ଼ରେ ଆମେ କଭର୍ କରିବା। ଇଏ ଯେହେତୁ ଏ ମଞ୍ଜିଟା ଉପରେ ରହିଲା, ଜରିରେ ଲାଗିଯିବା ପାଇଁ ଲାଗିଯିବ, ପ୍ଲସ୍ ପବନରେ ନୀଳ ପଡ଼ିଯିବ, ତା ଉପରେ ଆମେ ଗୋଟେ ବିଡ଼ା କଭର୍ କରିବା। ତାପରେ ଏହିପରି ଭାବରେ ଆମେ ଭଲକି ପଲିଥିନ୍ଟାକୁ କଭର୍ କରିବା, ଯେମିତି ବାହାର ପବନ ଆ ଦେହରେ 7 ଦିନ ଭିତରେ ନ ବାଜିବ। ଏମିତି ଦୁଇ ପଟେ ଗେଞ୍ଜି ଦେବା, ପବନରେ ଉଡ଼ିଯିବାର ସମ୍ଭାବନା ଥାଏ, ତାକୁ ଏମିତି ଗେଞ୍ଜି ଦେବା। ଇଏ ଏହିପରି ଭାବରେ 7 ଦିନ ଆମ ପାଖରେ ଏମିତି ରହିବ। ତାପରେ ତାର ପରବର୍ତ୍ତୀ ଯେତେବେଳେ ମାଇସମ୍ ପୁରା ମାଡ଼ିଯିବ, ତାକୁ ଆମେ କିଛି ସମୟ ଅକ୍ସିଜେନ୍ ଦେବା। ବେଡ଼୍ର କଣ୍ଡିସନ୍ ଏଇଆ ଥିବ, ଝାଳେଇ ଯାଇଥିବ, ପାଣି ବି ମଧ୍ୟ ଲାଗିଥିବ। ତାକୁ ଆମେ ପବନ ଦେବା ପାଇଁ ଆମେ ଟେକିବା। ମାଇସମ୍ ପୁରା 7 ଦିନ ହେଇଯାଇଛି, ପୁରା ସମ୍ପୂର୍ଣ୍ଣ କଭର୍ କରିଥିବ। ଆମେ ଟେକିବା। ନଡ଼ା ଉପରେ ଏମିତି ଢାଳେଇକିରି ପାଣି ଗୋଟେ ଜମି ଯାଇଥିବ। ମାଇସମ୍ ଭଲ ଭାବରେ ଗ୍ରୋ କରିଯାଇଛି। ଇଏ ଅକ୍ସିଜେନ୍ ବାଜିଲେ ଇଏ ଧୀରେ ଧୀରେ ଶୁଖିବ। ଶୁଖିଲେ ପୁଣି ଆ ଦେହରେ ନଡ଼ା ଦେହରେ ଭିତରକୁ ପଳେଇବ। ପଳେଇଗଲା ପରେ ସେତେବେଳକୁ ଆମକୁ 2, 3, 4 ଦିନ ପର୍ଯ୍ୟନ୍ତ ଏମିତି ଅକ୍ସିଜେନ୍ ଗୋଟେ ଗୋଟେ ଘଣ୍ଟା ଆମକୁ ଦେବାକୁ ପଡ଼ିବ, ଏ ପୁରା ନଡ଼ା ଡ୍ରାଏ ହେବା ପର୍ଯ୍ୟନ୍ତ। 8ରୁ 9 ଦିନ ଭିତରେ ଯେତେବେଳେ ଫିମ୍ପିଟା ଅକ୍ସିଜେନ୍ ଖାଇକିରି ଟାଣ ହେଇଯାଇଛି, ପିନ୍ ହେଡ଼୍କୁ କନଭର୍ଟ କରୁଛି, ପିନ୍ କନଭର୍ଟ କରୁଛି। ଏମିତି ସରୁ ସରୁ ପୋସ୍ତ ଦାନା ଭଳିଆ ପିନ୍ ହେଡ଼୍ ଆସିଯିବ। ଆସିଗଲା ପରେ ଆମେ ନବମ ଦିନକୁ ଦେଖିବା ତାର ବେଡ଼୍ର ପରବର୍ତ୍ତୀ ଆମର ସବୁ ସାବୁ ଦାନା ଭଳିଆ ପିନ୍ରୁ କନଭର୍ଟ ହେଇ ସାବୁ ଦାନା ଭଳିଆ ଆକୃତିରେ ଆସିଯିବ। ଇଏ ଆମେ ଆକୁ ଅକ୍ସିଜେନ୍ ଦେଲେ ଇଏ ତାର ହ୍ୱାଇଟ୍ କଲର୍ରୁ ବ୍ଲାକ୍ ହେବ। ବ୍ଲାକ୍ ହେଇକିରି ଛତୁଟି ଫୁଲିବାକୁ ଲାଗିବ। 10ରୁ 11 ଦିନ ବେଳକୁ ଇଏ କାଚ ବାଟି ଭଳିଆ ଆସିଯିବ। ଆକୁ ଆମେ ଆହୁରି ଅଧଘଣ୍ଟା ପାଇଁ ଅକ୍ସିଜେନ୍ ଦେବା। ଇଏ କଲର୍ ବି ମଧ୍ୟ ତାର ଆସିଗଲାଣି, ନ୍ୟାଚୁରାଲ୍ କଲର୍। ଇଏ 11 ଦିନ ବେଳକୁ, ଆଜି 10 ଦିନ ହେଇଛି, କାଲି ଗୋଟେ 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 ଯେଉଁ ବଡ଼ ବଡ଼ ସାଇଜ୍ ହେଇଛି, ବଡ଼ ବଡ଼ ସାଇଜ୍ ଗୋଟେ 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 ତୋଳିବା। 12 ଦିନ ବେଳକୁ ଆମେ ସମ୍ପୂର୍ଣ୍ଣ ଫଳ ଅମଳ କରିବା। 3 ଦିନ, 11, 12, 13, 3 ଦିନ ଆମେ ଅମଳ କରିବା। 11 ଦିନେ ଆମକୁ ଗୋଟେ ଗୋଟେ ଛତୁ ବାହାରି ଆସିବ। ତାକୁ ଆମେ ଏମିତି ତୋଳିଦେବା, ଛୋଟ ଛୋଟ ଛତୁକୁ ଛାଡ଼ିଦେବା। ତାକୁ ତୋଳିଦେବା। 12 ଦିନ ଆମକୁ 80% ରେଜଲ୍ଟ ଦେବ, ଆଉ ଯେଉଁ 20% ରେଜଲ୍ଟ 13 ଦିନ ଆସିବ। ଆମେ ଏଇ ପ୍ରଣାଳୀରେ ଯଦି ଛତୁ ଚାଷ କରିବା, ତାହେଲେ ଭଲ ଲାଭବାନ ହେଇପାରିବା। ଦେଖନ୍ତୁ, ପୁରା ଫଳ ଭରି ହେଇକି ଅଛି। ଆମ ନିଜ ଜ୍ଞାନ କୌଶଳର ମଞ୍ଜି। ଏଥିରେ ଆମେ ବେଡ଼୍ ପକେଇଛୁ। ଇଏ ସମ୍ପୂର୍ଣ୍ଣ ଇଏ ଗୋଟେ ଗୋଟେ ବେଡ଼୍ରୁ 1 କେଜିରୁ 1200 ଗ୍ରାମ ପର୍ଯ୍ୟନ୍ତ ବାହାରିବ। ଛତୁର ମଧ୍ୟ ମିଡ଼ିୟମ୍ କଲଚର୍, ଇଏ ବି ମଧ୍ୟ ଭଲ ରକମରେ ସାଇଜ୍ ଅଛି, ଛୋଟ ନାହିଁ। କଣ୍ଟ୍ରୋଲ କରିବା ପାଇଁ, ଠିକ୍ 25ରୁ 35 ରଖିବା ପାଇଁ ଆମକୁ ଜ୍ଞାନ କୌଶଳ ଦରକାର। ସେଥିପାଇଁ ଇଏ ୱାଟର ଲାଇନ୍, ଆର ନାଁ ହେଲା ସ୍ପ୍ରିଙ୍କଲର। ଇଏ ରନିଂ କରିବ, ଆ ଦେହରେ ସରୁ ସରୁ ପାଣି ପଡ଼ିବ, ଆର୍ଦ୍ରତା ବଢ଼େଇବ। ଆଲୋକ, ତାପରେ ପବନ, ତାପରେ ଆମକୁ ହ୍ୟୁମିଡ଼ିଟିଟା ମୁଖ୍ୟ। ହ୍ୟୁମିଡ଼ିଟି 70-80 ରଖିବା ପାଇଁ ଖରାଦିନେ ରହେନି। ଆର ନାଁ ହେଲା ଫଗର। ଆକୁ ଆମେ ଚାଲୁ କଲେ ଆ ଦେହରେ ପୁରା ଧୂଆଁ ଭଳିଆ ପାଣିଟି ବାହାରିବ। ଇଏ ହ୍ୟୁମିଡ଼ିଟିକି 70-80 ପର୍ଯ୍ୟନ୍ତ ଆମେ କଣ୍ଟ୍ରୋଲ କରି ରଖିପାରିବା। ରଖିଲେ ଛତୁ ମାଇସମ୍ ଗ୍ରୋ କରିବ, ଭଲ ମଧ୍ୟ ଅମଳ ଦେବ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।